ସାଧାରଣତଃ ଏଟିଏମ୍ ମେସିନ୍ ବିଷୟରେ ସମସ୍ତେ ଜାଣନ୍ତି। ବାହାରୁ ଦେଖିଲେ ଗୋଟେ ଏଟିଏମ୍ ଯଥେଷ୍ଟ ସରଳ ଦେଖାଯାଏ। ଆପଣଙ୍କର କାର୍ଡ ଭର୍ତ୍ତି କରନ୍ତୁ, ତାପରେ ଆପଣଙ୍କର ପିନ୍ ମାରନ୍ତୁ ଆଉ ଟଙ୍କା ଉଠାନ୍ତୁ। କିନ୍ତୁ କେବେ ଭାବିଛନ୍ତି କି ସେହି ସ୍କ୍ରିନ୍ ପଛରେ ଏକ ନିୟନ୍ତ୍ରିତ ବ୍ୟବସ୍ଥା ଅଛି, ଯାହା କେତେ ଟଙ୍କା ଲୋଡ୍ କରାଯାଇପାରିବ ଏବଂ କେବେ ହୋଇପାରିବ ତାହାର ନିର୍ଣ୍ଣୟ କରେ? ତେଣୁ ଆସନ୍ତୁ ଜାଣିବା ଏଟିଏମ୍ରେ କେତେ ଟଙ୍କା ଲୋଡ୍ କରାଯାଇପାରିବ ଏବଂ ନିୟମ କ'ଣ ରହିଛି। ଅଧିକାଂଶ ଏଟିଏମ୍ରେ ତିନିରୁ ଚାରୋଟି କ୍ୟାସ୍ ସେଟ୍ ଥାଏ, ଯାହାକୁ କ୍ୟାସ୍ ରାକ୍ ମଧ୍ୟ କୁହାଯାଏ। ମେସିନ୍ ମଡେଲ ଏବଂ ନୋଟ୍ର ଅବସ୍ଥା ଉପରେ ନିର୍ଭର କରି ପ୍ରତ୍ୟେକ ବାକ୍ସରେ ପ୍ରାୟ 2200ରୁ 2500 ନୂଆ ନୋଟ୍ ରହିପାରିବ। ଏହାର ଅର୍ଥ ହେଉଛି, ଏକ ଏଟିଏମ୍ ମେସିନ୍ରେ ଗୋଟିଏ ସମୟରେ ପ୍ରାୟ 8000ରୁ 10,000 ପର୍ଯ୍ୟନ୍ତ ଭୌତିକ ନୋଟ୍ ରହିପାରିବ। ଯଦି ପ୍ରତ୍ୟେକ କ୍ୟାସ୍ ସେଟ୍ରେ କେବଳ 500 ଟଙ୍କିଆ ନୋଟ୍ ଲୋଡ୍ କରାଯାଏ, ତେବେ ଏକ ଏଟିଏମ୍ ମେସିନ୍ ଭିତରେ ମୋଟ ନଗଦ 40ରୁ 50 ଲକ୍ଷ ଟଙ୍କା ହୋଇପାରିବ। ବାସ୍ତବରେ ବ୍ୟାଙ୍କଗୁଡ଼ିକ ଏହା ବହୁତ କମ୍ କରନ୍ତି, କାରଣ ଗ୍ରାହକଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଏଟିଏମ୍ ଗୁଡ଼ିକ ଭିନ୍ନ ମୂଲ୍ୟ ପ୍ରଦାନ କରିବାକୁ ପଡ଼ିଥାଏ। ବ୍ୟାଙ୍କଗୁଡ଼ିକ ସାଧାରଣତଃ 100 ଟଙ୍କା, 200 ଟଙ୍କା ଏବଂ 500 ଟଙ୍କିଆ ନୋଟ୍ ମିଶ୍ରଣରେ ଲୋଡ୍ କରନ୍ତି। ଏହି ମୂଲ୍ୟ ବାଲାନ୍ସ ଏକ ଏଟିଏମ୍କୁ 2 ନିୟୁତ ଟଙ୍କାରୁ ବା 3 ନିୟୁତ ଟଙ୍କା ପର୍ଯ୍ୟନ୍ତ ନଗଦ ରଖିବାରେ ଅନୁମତି ଦିଏ। ସ୍ଥାନ ଅନୁସାରେ ନଗଦ ଟଙ୍କା ଲୋଡିଂ ଯଥେଷ୍ଟ ଭିନ୍ନ ହୋଇଥାଏ। ବଜାର, ରେଳ ଷ୍ଟେସନ, ସହର କେନ୍ଦ୍ର ଏବଂ ଉତ୍ସବ କ୍ଷେତ୍ରରେ ଥିବା ଏଟିଏମ୍ ଗୁଡ଼ିକୁ ଅଧିକ ଥର ଏବଂ ଅଧିକ ପରିମାଣରେ ରିଫିଲ୍ କରାଯାଏ। ବିପରୀତରେ କମ୍ ଜନଗହଳି ଥିବା କିମ୍ବା ଗ୍ରାମାଞ୍ଚଳରେ ଥିବା ଏଟିଏମ୍ ଗୁଡ଼ିକୁ ସାଧାରଣତଃ ବିପଦ ଏବଂ ପରିଚାଳନା ଖର୍ଚ୍ଚ ହ୍ରାସ କରିବା ପାଇଁ କମ୍ ନଗଦ ଲୋଡ୍ କରାଯାଏ। ଯଦିଓ ଜଣେ ଏଟିଏମ୍ ଟେକ୍ନିସିଆନ୍ ଅଧିକ ଟଙ୍କା ରଖିପାରନ୍ତି, ବ୍ୟାଙ୍କଗୁଡ଼ିକ ଏହାକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରିବାକୁ ବଞ୍ଚିତ ହୁଅନ୍ତି। ଅଧିକ ଟଙ୍କା ସଂଗ୍ରହଣ କରିବା ଦ୍ୱାରା ଚୋରି, ଡକାୟତ ଏବଂ ବୈଷୟିକ ବିପଦର ଆଶଙ୍କା ବଢ଼ିଯାଏ। ଆରବିଆଇ ନିୟମ ଅନୁଯାୟୀ, ଯଦି ଏଟିଏମ୍ ଲଗାତାର 10 ଘଣ୍ଟାରୁ ଅଧିକ ସମୟ ପାଇଁ ନଗଦହୀନ ରହେ, ତେବେ ପ୍ରତ୍ୟେକ ଏଟିଏମ୍ ପାଇଁ ବ୍ୟାଙ୍କକୁ 10,000 ଟଙ୍କା ଜରିମାନା ଦିଆଯାଇପାରିବ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।